ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଆଜି ଯେଉଁ ଘୋଷଣା କରିବା ଯୋଗୁଁ ମୋତେ ଝରିଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ତେଣୁ ଆଶା କରିବି ଝରିଗାଁ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ଆଶୀର୍ବାଦରେ କିଭଳି ଭାବରେ ବିଜୟୀ ହେଇ ଝରିଗାଁ ଅଞ୍ଚଳର କାମ କିଭଳି ଭାବରେ କରାଯାଇପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ। ବିଭିନ୍ନ କାମ ଆମର ହେଇଯାଇଛି, ବହୁତ ଗୁଡ଼ିଏ କାମ ହେଇଯାଇଛି। ଇରିଗେସନ୍ ଟିକେ ଡେରି ହେଇଥିଲା ଏବଂ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇସାରିଛି ଝରିଗାଁ ନିର୍ବାଚନ ମଣ୍ଡଳୀରେ 6ଟି ଇରିଗେସନ୍ ପ୍ରୋଜେକ୍ଟ ପାଇଁ। ତେଣୁ ଆମେ ଏବଂ ଝରିଗାଁରେ ବିଶେଷ କରି ଡିଗ୍ରୀ କଲେଜ ନଥିଲା, ସେଇଟା ମଧ୍ୟ ଡିଗ୍ରୀ କଲେଜ ମଧ୍ୟ ଘୋଷଣା ରାଜ୍ୟ ସରକାର କରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ମୋଟାମୋଟି ଯେଉଁ କାମ ଗୁଡ଼ାକ ଆମର ବାକି ଥିଲା, ସେ କାମ ଗୁଡ଼ାକ ବର୍ତ୍ତମାନ ଘୋଷଣା ହେଇସାରିଛି, କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଝରିଗାଁବାସୀ ବିଗତ ଦିନରେ ମୋତେ, ମୋ ପିତା ସ୍ୱର୍ଗତ ଯାଦବ ମାଝୀଙ୍କୁ, ମୋ ଭାଇ ପ୍ରକାଶ ମାଝୀଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସେମାନେ ଆମକୁ ଆଶୀର୍ବାଦ କରିବେ।